ନମସ୍କାର। ଟେଣ୍ଡର ଫିକ୍ସିଂ, ଟେଣ୍ଡର ଫିକ୍ସିଂ କଥା ଯେତେବେଳେ ଯିଏ ଶୁଣିବେ, ଯାହା କାନରେ ପଡ଼ିବ, ପ୍ରଥମେ ଭାବିବେ ମାଫିଆମାନେ କରୁଛନ୍ତି ବା ଲୋକାଲ ଗୁଣ୍ଡା ହୁଅନ୍ତୁ ବା ବଡ଼ ବଡ଼ ମାଫିଆ ହୁଅନ୍ତୁ, ସେମାନେ ବଡ଼ ବଡ଼ ଟେଣ୍ଡର ସବୁ ଫିକ୍ସିଂ କରନ୍ତି। ଜବରଦସ୍ତି ବସିବେ, କିଏ କାମ କରିବ, କେତେ ପରସେଣ୍ଟରେ ନେବ, କ'ଣ ନେବ, ତାଙ୍କର ପରସେଣ୍ଟେଜ ତ ଥାଏ। କିନ୍ତୁ ବର୍ତ୍ତମାନ ତାର ପରିଭାଷା ବଦଳି ଯାଇଛି। ଟେଣ୍ଡର ଫିକ୍ସିଂ ପଳେଇ ଆସିଛି ବର୍ତ୍ତମାନ ବାବୁମାନଙ୍କ ଟେବୁଲକୁ, ଆଉ ଆମର ମାଫିଆ ଭାଇମାନଙ୍କର ଦେଖା ଦର୍ଶନ ମିଳୁନାହିଁ। ବର୍ତ୍ତମାନ ମାଫିଆ ରାଜଟା ଟ୍ରାନ୍ସଫର୍ ହେଇଯାଇଛି IAS, IPS ବା ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଙ୍କ ପାଖକୁ ଟ୍ରାନ୍ସଫର୍ ହେଇଯାଇଛି, ସିଫ୍ଟ ହେଇଯାଇଛି। ସମୟ ବଦଳିଛି। ନବୀନ ସରକାର ଏକ ନମ୍ବର ସରକାର, ଏଥିରେ କିଛି ଭାବିବାର ନାହିଁ। ସବୁ ବଦଳିଛି। ଓଡ଼ିଶା ଜିରୋରୁ ଆସିକି ହିରୋ ହେଇଯାଇଛି ବୋଲି କହୁଛନ୍ତି, ଏକ ନମ୍ବର ହେଇଯାଇଛି ବୋଲି କହୁଛନ୍ତି। ତେଣୁକରି ସବୁର ଯେତେବେଳେ ସାଙ୍ଗିଆ ବଦଳୁଛି, ଯେତେବେଳେ ଭାରତ ସରକାରଙ୍କର ଲୋଗୋ ବଦଳି ଯାଉଛି, ଜଳ ପଞ୍ଚାୟତରାଜ ବିଭାଗର ଲୋଗୋ ବଦଳି ଯାଉଛି, ସେତେବେଳେ ଆର ପରିଭାଷା ବଦଳିବାଟା କିଛି ନୂଆ କଥା ନୁହେଁ। ବିଗତ ଦିନରେ ଦେଖିଥିବେ, ଗୋଟେ ଛୋଟିଆ ରାସ୍ତା ତିଆରି ପାଇଁ ମୁଁ ଯାଇଥିଲି। ସେଠି କିଭଳି ଭାବରେ ସେ ରାସ୍ତା ପାଇଁ ଲୋକଙ୍କୁ ହଇରାଣ ହରକତ କରିଥିଲେ, ପଇସା ମାଗିଥିଲେ। ଆମ ପାଖରେ ତ ପଇସା ନାହିଁ, ଆମେ ତାଙ୍କୁ କିଛି ପରିବାପତ୍ର ଦେଇ ଶାନ୍ତି କରି ରାସ୍ତାଟା କାମ କରିବାକୁ ଚେଷ୍ଟା କରିଥିଲୁ ମଧ୍ୟ। ଠିକ୍ ସେଇଭଳି ମୁଁ ସେତେବେଳେ କହିଥିଲି, ଆସନ୍ତୁ ବିରୋଧ କରିବା। ଠିକ୍ ସେଇ ପରିପ୍ରେକ୍ଷୀରେ ଏବେ ଗତ 2 ଦିନ 3 ଦିନ ତଳେ ଆମର ପୂର୍ବତନ MLA, Kendrapara ଜିଲ୍ଲାର ଜିଲ୍ଲା ସଭାପତି ଅଂଶୁମାନ ବାବୁ ବ୍ଲକରେ ଯାଇ ଯେତେବେଳେ ବିଡ଼ିଓଙ୍କୁ କିଛି ଜିନିଷ ପଚାରିଛନ୍ତି, ସେ ପାଟି ଥଙ୍ଗେଇ ଥଙ୍ଗେଇ ହେଇଗଲା, ସେ ତାର ଉତ୍ତର କିଛି ଦେଇପାରିଲେନି। ଜଣେ ବିକଳାଙ୍ଗ ଝିଅ, ତାର ମଧ୍ୟ ଭତ୍ତା ହେଇପାରୁନି, ଆର ଦୁଃଖର ବିଷୟ କିଛି ହେଇନପାରେ। ଠିକ୍ ସେଇଭଳି ଭାବରେ ବରଗଡ଼ ଜିଲ୍ଲାର ସଭାପତି ତଥା ପୂର୍ବତନ MLA Nihar Mahananda କିଛି ଟେଣ୍ଡର ଫିକ୍ସିଂ ବାବଦରେ ESI ମନୋରଞ୍ଜନ ମିଶ୍ରଙ୍କୁ ଓ ବରଗଡ଼ର SC ଆଲୋକ ନାୟକଙ୍କୁ ଲିଖିତ ଭାବରେ ଜଣାଇଥିଲେ, ଫୋନରେ କହିଥିଲେ, ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇଥିଲେ ଯେ ଏଇ ଦୁଇଟି ଟେଣ୍ଡର କାମ ବାହାରିଛି, ରେଙ୍ଗାଲି କ୍ୟାମ୍ପରୁ ଟାଙ୍ଗରପାଲି ରାସ୍ତା 33 କୋଟି ଟଙ୍କା, ବାଘପାଲିରୁ ରେଙ୍ଗାଲି କ୍ୟାମ୍ପ 50 କୋଟି ଟଙ୍କା, ଯେ ଏଇ ଟେଣ୍ଡର ଠିକ୍ ହେଉନାହିଁ, ଏ ଟେଣ୍ଡରରେ ଲୋକ ଡରଉଛନ୍ତି, ଟେଣ୍ଡରରେ ଠିକ୍ ଲୋକ ପକାଇ ପାରୁନାହାନ୍ତି, ତେଣୁକରି ଆପଣ ଏହାକୁ ଅଧିକା ରେଟ୍ରେ ଯିବ, ଆପଣ ଏଇଟାକୁ ଦେଖନ୍ତୁ। କିନ୍ତୁ କେହି କର୍ଣ୍ଣପାତ କଲେ ନାହିଁ, କେହି ଶୁଣିଲେ ନାହିଁ। ଶୁଣିବ ବା କିଏ? ଟେଣ୍ଡର ମାଫିଆ ତ ସେଇମାନେ, ଶୁଣିବ କିଏ? ତେଣୁକରି ଟେଣ୍ଡର ହେଲା। ଆପଣ ଦେଖିଥିବେ, ଯେଉଁ ଜାଗାରେ ବଡ଼ ବଡ଼ ଟେଣ୍ଡର ହେଉଛି, ଯେଉଁଠି ମାଫିଆମାନଙ୍କର ଆଉ କାତ ପାଉନି, ସେ ଜାଗାରେ ଲୋକ ବଢ଼ି ଚଢ଼ିକିରି ଟେଣ୍ଡର ପଇସା କାଟିକି ନେଉଛନ୍ତି। କିଏ 5% କାଟିଲାଣି ତ କିଏ 4% କାଟିଲାଣି, କିଏ 4% କାଟିଲାଣି ତ କିଏ 12% କାଟିଲାଣି। ତାପରେ କ'ଣ କରୁଛନ୍ତି କ'ଣ ନାହିଁ, ସେଟା ତ ପଛ କଥା, ତା ଭିତରକୁ ଯିବା ନାହିଁ। କିନ୍ତୁ ବରଗଡ଼ ଜିଲ୍ଲାରେ ଗୋଟେ ନୂଆ ଜିନିଷ ଆରମ୍ଭ ହେଲା ଯେ ଟେଣ୍ଡର ବଢ଼ିକିରି ଅଧିକା ରେଟ୍ରେ ଟେଣ୍ଡର ଗଲା। କମ୍ପ୍ଲେନ୍ ହେଲା ପରେ ESI ମହୋଦୟଙ୍କର ଏତିକି କରିବାର ତ ନିହାତି ଥିଲା ବୋଲି ମୁଁ ଭାବୁଛି। ଏ ଟେଣ୍ଡରକୁ ବନ୍ଦ କରି କିଭଳି ଭାବରେ ଅନଲାଇନ୍ ଟେଣ୍ଡର ହେବ, ଅଧିକା ଲୋକ ଟେଣ୍ଡର ପକାଇବେ ଓ କିଭଳି ଭାବରେ ପ୍ରଚାର ପ୍ରସାର ହେଇକିରି ଅଧିକା ଲୋକ, ବାହାର ଲୋକ ଟେଣ୍ଡର ପକାଇବେ, ତା ପାଇଁ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ କମ୍ପ୍ଲେନ୍ ଗୋଟେ ପୂର୍ବତନ MLA, ଗୋଟେ ନ୍ୟାସନାଲ୍ ଦଳର ଜିଲ୍ଲା ସଭାପତି କମ୍ପ୍ଲେନ୍ ଦେଉଛନ୍ତି, ତାକୁ ଖାତିର କଲେ ନାହିଁ, ଟେଣ୍ଡର ଆଉଟ୍ କଲେ, ସିଏ ପୁଣି ଅଧିକା ରେଟ୍ରେ। ଦୁଇ ଜଣ ପାର୍ଟି ପକାଇଲେ, ତାଙ୍କର ସପୋର୍ଟିଂ ମଧ୍ୟ ସିଏ ଦେଲେ, ଟେଣ୍ଡର ମଧ୍ୟ ସିଏ ଦେଲେ। ଏଇଟା ଆପଣ କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ଇଲେକ୍ସନ୍ କାମ ଆସିଲା, ଇଲେକ୍ସନ୍ ଟାଇମ୍ ଆସିଲା, ବିଜେଡ଼ିର କର୍ମୀଙ୍କି ଇଲେକ୍ସନ୍ ଖର୍ଚ୍ଚ ଦେବା ପାଇଁ ଟେଣ୍ଡର ପଇସା ଟେଣ୍ଡର କଷ୍ଟରୁ ଅଧିକାକୁ ଯାଇକି ପଡ଼ୁଛି କି? ଏଇଟା କେବେ ସମ୍ଭବ? ଯଦି 10 ଟଙ୍କାର ଟେଣ୍ଡର ହେଇଛି, ସେଟା 10 ଟଙ୍କା ହେବ, 12 ଟଙ୍କାର ଅଧିକା ହେଇକରି ନୋଟିଫିକେସନ୍ ହେବା, ଏଇଟା କେଉଁଠି ଥିଲା, କେବେ ହେଉଥିଲା? ଆଜି ହେଉଛି, ଏକ ନମ୍ବର ଓଡ଼ିଶାରେ ହେଉଛି। ମୁଁ ଆପଣମାନଙ୍କୁ ଆଉ କହୁଛି, ଯେଉଁଭଳି ଭାବରେ ବିରୋଧ ଆରମ୍ଭ ହେଲାଣି, ଆସନ୍ତୁ ବିରୋଧ କରିବା। ଯେଉଁଠି ଆମ ଟଙ୍କା, ଆମ ପଇସା ଲୋକ ଆଖିରେ ବାଲି ଗେଞ୍ଜି ପଇସା ନେଉଛନ୍ତି, ତାକୁ ବିରୋଧ କରିବା। ଆମ କାମ ଆମେ ଠିକ୍ ଭାବରେ କରିବା। ବିରୋଧ ହିଁ ଏକମାତ୍ର ବିକଳ୍ପ, ଦ୍ୱିତୀୟ କଥା ନାହିଁ। ସମୟ ଆସିଛି, ମୁଁ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ସମୟ ଆସିଛି, କାମ ସମସ୍ତଙ୍କର ହେବ। ଏ ବାବୁମାନେ ବିଜେଡ଼ିର କର୍ମୀ ନୁହନ୍ତି, ଇଏ ସରକାରୀ ଚାକିରିଆ, ଆମ ପଇସାରେ ପଇସା ନେଇ ଇଏ ବାବୁ ସାଜିଛନ୍ତି। ଯଦି ସିଏ ତାଙ୍କର କାମ ତାଙ୍କୁ ମନେ ପଡ଼ୁନି, ତାହେଲେ ଆମେ ମନେ ପକାଇଦେବା। ମୁଁ ଇଏ ସାଙ୍ଗେ ଅନୁରୋଧ କରୁଛି, ଆ ଉପରେ ଏକ ଇନକ୍ୱାରି ଟିମ୍ ବସେଇ କିଭଳି ଭାବରେ ଟେଣ୍ଡର ରେଟ୍ରୁ ଅଧିକାରେ ଗଲା ତାକୁ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।